ଭୀମଟାଙ୍ଗି ଫେଜ୍ 1 ଲକ୍ଷ୍ମୀପୂଜା କମିଟିର ସମ୍ପାଦକ ରତ୍ନାକର ମହାକୁଡ଼, ସଭାପତି ଏବଂ ମେମ୍ବର ଆଲୋକ ମିଶ୍ର ସମେତ ସମସ୍ତ ମେମ୍ବରମାନଙ୍କ ସହଯୋଗରେ 35 ବର୍ଷ ହେଲା ଲକ୍ଷ୍ମୀ ପୂଜା ହୋଇଆସୁଅଛି। ଭୀମଟାଙ୍ଗି ଫେଜ୍ 1 ଲକ୍ଷ୍ମୀପୂଜା କମିଟିର ସମସ୍ତ ମେମ୍ବରମାନଙ୍କର ଅନୁରୋଧ ଥିଲା ସରକାରଙ୍କୁ ଏବଂ ସ୍ଥାନୀୟ ବିଧାୟକଙ୍କୁ, ତାଙ୍କର ଲକ୍ଷ୍ମୀପୂଜା ମଣ୍ଡପଟି ଏକ ରୋଡ଼ ସାଇଡ଼ରେ ଏବଂ ରେଲୱେ ଜାଗାରେ ଅବସ୍ଥାପିତ। ସେହି ରେଲୱେ ଜାଗାଟିକୁ କିମ୍ବା ତାଙ୍କର ମଣ୍ଡପଟିକୁ ଏକ ରୋଡ଼ ସାଇଡ଼ରେ ଏକ ସ୍ଥାନୀୟ ମଣ୍ଡପ ତିଆରି କରାଇଦେଲେ ସେମାନେ ସରକାରଙ୍କୁ ଏବଂ ସ୍ଥାନୀୟ ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ମା ଲକ୍ଷ୍ମୀଙ୍କ ପାଖରୁ ଆଶୀର୍ବାଦ ମାଗିବେ। ଡିଜେ ମୁକ୍ତ, ମଦ ମୁକ୍ତ ଭସାଣିକୁ ସରକାର ଏବଂ ସୁପ୍ରିମକୋର୍ଟକୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ନିଜର ବାଜା ଏବଂ ପାରମ୍ପରିକ ବାଦ୍ୟରେ ଭସାଣି କରିବେ ବୋଲି ସୂଚନା ପ୍ରଦାନ କରିଥିଲେ।
ମା ଲକ୍ଷ୍ମୀ, ସେ ମହାଲକ୍ଷ୍ମୀ, ତାଙ୍କର ନିର୍ଦ୍ଦେଶରେ ଅନ୍ନଦାନ କରାଯାଉଛି। ସିଏ ନ ଚାହିଁଥିଲେ କିଛି ହେବନି। ଏଇ ଲକ୍ଷ୍ମୀ ପୂଜାକୁ 35 ବର୍ଷ ହେଇଗଲା, ଏ ବର୍ଷକୁ ଲଗେଇ 35 ବର୍ଷ ହେଇଗଲା। ମାଆଙ୍କର କରୁଣା ଅଛି। ଆଜି ଯେତିକି ଲୋକ ସମାଗମ, ଯାହା ଅନ୍ନ ପ୍ରସାଦ ଖାଉଛନ୍ତି ଲୋକ, ଆପଣ ତ ଜାଣିଛନ୍ତି। କିନ୍ତୁ ଏଇଟା ଆଜି ଯେଉଁ ବର୍ଷା ହେଲା, ଏମିତି ବର୍ଷା ମୁଁ କେବେ ମୋ ଜୀବନରେ ଦେଖିନଥିଲି। ସେଇ ସବୁ ମା କରୁଣାଙ୍କର, ତାଙ୍କର ସେ କରୁଣା ନେଇକି ଚାଲିଛନ୍ତି। ଆଜି ଯେଭଳିଆ ବର୍ଷା ହେଲା, ମୁଁ ଭୟ କରି ଯାଇଥିଲି। ମାଆଙ୍କୁ ଆସିକି ଅଧ୍ୟାୟ ପଡ଼ିଲୁ, ମା ଦୟା କଲେ। ବହୁତ ଲୋକ ଦେଖୁଛନ୍ତି ଆଜି।
ଆପଣ ଭାବୁଥିଲେ ବର୍ଷା ହେଲା ପ୍ରସାଦ
କିନ୍ତୁ ମୋର ବହୁତ ଥିଲା ଯେ ମା ନିଶ୍ଚିତ ଭାବରେ ଶୃଙ୍ଖଳା କରିବେ ଏବଂ ବର୍ଷା ହେବନି। ଯାହା ବର୍ଷା ହେଇଛି, ସେ ବର୍ଷା ସେଇଥିପାଇଁ ଢାଳିଛି ଯେ ସନ୍ଧ୍ୟାବେଳେ ରାତିକି ହେବନି ବୋଲି। ସେଇଟା ସେ ମା ମାନେ ବେଳାବେଳି କାମ ସାରି ଦେଇଛି। ହଜାର ହଜାର ଲୋକ ସୁଖ ଶାନ୍ତିରେ ଏ ମାଆଙ୍କର ପ୍ରସାଦ ପାଇକି ଯାଉଛନ୍ତି।
ଆଉ ଗୋଟେ କଥା ଏଠି
ମେୟର ଆଜି ଆସିଥିଲେ, ଅଚାନକ ପଳେଇ ଆସିଥିଲେ ମେୟର। ତେଣୁ ସେ ତାଙ୍କର ପ୍ରୋଗ୍ରାମ ଅନ୍ୟ ଦିନ ଥିଲା, ସେ ରହିବେନି ବୋଲି ପଳେଇ ଆସିଲେ। ଏବଂ ବାବୁ ସିଂ ସେ 11 ତାରିଖରେ ଆସିବେ। ସେଦିନ ଆମର ମେଲୋଡ଼ି ପ୍ରୋଗ୍ରାମ ଅଛି। ସେ ବାବୁ ସିଂ ସେଇଦିନ ଆସିବେ।
ମେଲୋଡି ପ୍ରୋଗ୍ରାମରେ ଏ ବର୍ଷ କି
ଶକ୍ତି ମିଶ୍ର ଆସୁଛନ୍ତି, ତାନସେନ ସିଂ ଆସୁଛନ୍ତି। ବହୁତ ମହାସମାରୋହରେ ଭଲ ପାର୍ଟିଟେ ଆସୁଛି ଏବଂ ଏ ଅଞ୍ଚଳର ନାଁ କରା ପାର୍ଟି କେବେ ଆସିନଥିଲା। ଏଇଟାକୁ ଆମର ଭାଗ୍ୟ, ମାଆଙ୍କର କରୁଣା, ଏ ବର୍ଷ ଭଲ ଧୁମଧାମରେ ଚାଲିଛି ଏବଂ 11 ତାରିଖ ସୁପର ହିଟ୍ ମେଲୋଡ଼ି ହେବ।
ଶକ୍ତି ମିଶ୍ର।
ସେଥିପାଇଁ ତ ଶକ୍ତି ମିଶ୍ର ଆସୁଛନ୍ତି।
ଦୁଇଟା ଗୀତ ଆପଣ ଗାଇ ଶୁଣାନ୍ତୁ।
ସେ ଗୀତ ବିଷୟରେ ମୋର ଅଭିଜ୍ଞତା।
ରେ ଶ୍ରାବଣ ମେଘ ଆସୁ, କିନ୍ତୁ ତାନସେନ ସିଂ ତାକୁ ଗୋଟେ ଅଧିକା କରିପାରିବେ ବୋଲି ଆଶା କରୁଛି, କାରଣ because ଇଏ ସେ ଯେଉଁ ଗୋଲ୍ଡ ଷ୍ଟାର, ସେ ଗୋଟେ ଗୋଲ୍ଡ ଷ୍ଟାର ଆଉ ଓଲ୍ଡ ଷ୍ଟାର, ମାନେ ଗୋଲ୍ଡ ଷ୍ଟାର, ସେ ଶକ୍ତି ମିଶ୍ରଙ୍କ ସହିତ ସମକକ୍ଷ ହେବେନି। ଏ ପୂଜା କମିଟି ଆମର ପ୍ରାୟ ମୁଁ ଏଠି 27-28 ବର୍ଷ ହେଲିଣି, ମୁଁ ସେବେଠୁ ଏ ପୂଜା କମିଟି ସହିତ ଜଡ଼ିତ। ଏଠି କୌଣସି ରାଜନୈତିକ ସଂସ୍ପର୍ଶ ନାହିଁ। ଆମେ ସମସ୍ତେ ଏକାଠି ହାତକୁ ହାତ ପଇସା ଭାଇଚାରା ଭାବ ନେଇ କାମ କରୁ। ରତ୍ନାକର ମହାକୁଡ଼ ଆମର ଜେନେରାଲ ସେକ୍ରେଟାରୀ, ବହୁତ ପୁରୁଣା ଲୋକ ସିଏ। ଏଠି ସେ ପୂଜା ଆରମ୍ଭ କରିଥିଲେ, ସେ ଲୋକ ଆରମ୍ଭ କରିଥିଲେ। ଏବଂ ଏ ପୂଜାରେ ଆଜି ଆମେ ଦେଖିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ବହୁତ ଲୋକ ଖାଇବାକୁ ବି ସୁଯୋଗ ପାଉଛନ୍ତି। ଆଉ ଯେଉଁଭଳିଆ ବର୍ଷା ହେଇଥିଲା, ଆପଣମାନେ ଜାଣିଥିବେ, ଏଇଭଳିଆ ବର୍ଷାକୁ ଆମେ ଦେଖି ଯେଉଁଭଳିଆ ଭାବିଥିଲୁ, ସେ ବି ଆଜି ମୁଣ୍ଡିଆ ମାରିଥିଲେ ଲକ୍ଷ୍ମୀଙ୍କ ପାଇଁ, କହିଲେ ମା, ଆଉ ଏତେ ଗୁଡ଼ାଏ ଲୋକ ଖାଇବେ, 2500, 3000, 5000 ଲୋକ ଖାଇବେ, ଆଉ କିନ୍ତୁ ଟିକେ ଆଶୀର୍ବାଦ ଦେ ଯେମିତି ଲୋକ ସମସ୍ତେ ଖାଆନ୍ତି। ରତ୍ନାକର ମହାକୁଡ଼ is very brilliant organisers ଆଉ ଭଲ ଜେନେରାଲ ସେକ୍ରେଟାରୀ। ଆଉ ଯାହା ବି ହଉ, ଆପଣମାନେ ବି ଆସୁଛନ୍ତି, ମୁଁ ଆପଣଙ୍କ ଆଗରେ କହୁଛି, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ବିନା କିଛି କାମ ହେଇପାରିବ, ସାଗର କନ୍ୟାଙ୍କ ଆଶୀର୍ବାଦ ବିନା କାମ ହେଇପାରିବ? ଆଉ ଆମର ଏ ବର୍ଷ 9 ତାରିଖରେ ପ୍ରୋଗ୍ରାମ୍ ଅଛି, କାଲି ଡ୍ୟାନ୍ସ ପ୍ରୋଗ୍ରାମ୍, 10 ତାରିଖରେ ପ୍ରୋଗ୍ରାମ୍ ଅଛି, 11 ତାରିଖ ଦିନ ଶକ୍ତି ମିଶ୍ର ତାନସେନ ସିଂ ସହିତ କଣ୍ଟେଷ୍ଟାଣ୍ଟ ପ୍ରୋଗ୍ରାମ୍ ଅଛି। ସମସ୍ତେ ଦେଖିବେ, ଆକ୍ଚୁଆଲି ଓଲ୍ଡ ଭଲ ନା ଗୋଲ୍ଡ ଭଲ, କିଏ ଦେଖିବେ।
9 ତାରିଖ, 10 ତାରିଖ।
ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, 10ରେ ଝୁଡ଼କି ନାଚ ଅଛି, ସବୁ ଅଛି। ଆଉ 11 ତାରିଖ ଦିନ ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଶାନ୍ତି ଶୃଙ୍ଖଳା ବହୁତ ଭଲରେ ଅଛି ଆମର ଏଠି, ଭାଇଚାରା ବହୁତ ଭଲ। ଏଠି କୌଣସି ପୋଲିସ ପ୍ରୋଟେକ୍ସନ୍ ନାହିଁ। ମନା ତ ନିହାତି ଦରକାର।
ବର୍ଷ ଯୋଉ
ଗୋଟେ ପୂଜା ପଦ୍ଧତିରେ ସାଧାରଣ କଥା ମଦମୁକ୍ତ ନିହାତି ଦରକାର। ମଦ ଏଠି ଆମର କୌଣସି ଅନସୋସିଆଲ ପାର୍କରେ ନାହାନ୍ତି। ଏଠି ଆମେ ସାଧାରଣତଃ ପୋଲିସଙ୍କ ସହିତ ମିଶିକି ଚଲୁ। ଆଇଆଇସିଙ୍କୁ ବି ଇନଭାଇଟ୍ କରିଥିଲୁ, ଖାଇବା ଆସନ୍ତୁ, ସେ ସବୁ ଷ୍ଟାଫ୍ ପଠାଇବେ। ଏଠି ଆମର ପୋଲିସ ଷ୍ଟାଫ୍ ଦେଖୁଛନ୍ତି କି ଆପଣ? ସବୁଠି ପୋଲିସ ଷ୍ଟାଫ୍ ଦେଖୁଥିବେ, ଏଠିକି ଦେଖିବେନି। ଏଠି ସମସ୍ତଙ୍କର ଭାଇଚାରା ମନୋଭାବ ଅଛି। ଏଠି ସମସ୍ତେ ଭଲ ଭାବେ କାର୍ଯ୍ୟ କରନ୍ତି, କିଛି ଅସୁବିଧା ନାହିଁ ଏଠି। ଏଠି ଗୋଟେ କଲୋନୀ ପ୍ରୋଗ୍ରାମ। ଏଠି ଆମେ ତ ନିଜେ ନିଜେ ହାତରୁ କଲେକ୍ସନ୍ କରିଦେଉଛୁ ଆଉ ସମସ୍ତେ ଦେଉଛୁ। ଆଉ ଏତିକି ମୁଁ ଖୁସି ହେଲି, ଯାହା ଗଣମାଧ୍ୟମ ଆପଣ ବି ଆସିଛନ୍ତି ବହୁତ, ଆଉ ଆଗରୁ ବି ପୂର୍ବରୁ ଆସିଛନ୍ତି, ଦୁଇ ଚାରି ଜଣ ଆସିଛନ୍ତି, ଯାହା ଆସିଛନ୍ତି, ବେଶୀ ଧନ୍ୟବାଦ ଆପଣମାନଙ୍କୁ। ତ ଆମର ଗୋଟେ କ୍ଲବ୍ର ସମସ୍ୟା ବା ଆମର ଗୋଟେ କ୍ଲବ୍ର ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ ଦେଉଛି।
ସ୍ଥାନୀୟ କର୍ପୋରେଟର ଅନ୍ନ ବାଢ଼ୁଛନ୍ତି, ଲୋକମାନଙ୍କୁ ଖୁଆଉଛନ୍ତି।
ସେ ନିଜେ ଅଛନ୍ତି।
ଆଜ୍ଞା, ଆପଣ ଆମର କର୍ପୋରେଟର,
ଆମର ସଭାପତି, ସିଏ ବି ମାନେ ବାଢ଼ୁଛନ୍ତି।
ହେଇପାରନ୍ତି ସାମୟିକ ଭାବେ, ସେ ସବୁ କର୍ପୋରେଟର ଭାବେ ସାହାଯ୍ୟ କରନ୍ତି। ବାବୁ ସିଂ ବି ଆସିବେ, ଅଶୋକ ପଣ୍ଡା ବି ଆସିବେ। ଆମେ ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡାକିଛୁ, ସେ ଆସିପାରିବେ, କିଛି ଅସୁବିଧା ନାହିଁ। ରାଜନୈତିକ ସ୍ତରରେ ଆମର କୌଣସି ବାତାବରଣ ନାହିଁ।
ଆମର କର୍ପୋରେଟର ଶିବନାରାୟଣ ରାୟ ବହୁତ ବହୁତ ଭଦ୍ର, ବହୁତ ଭଦ୍ର କର୍ପୋରେଟର।
ମାଙ୍କ ଆମ ମାଙ୍କ ମୂର୍ତ୍ତି
ସେ ଆସିଛନ୍ତି ଏବଂ ସେ ଅନ୍ନ ବାଢ଼ୁଛନ୍ତି। କେମିତି ଶୃଙ୍ଖଳାର ସହିତ ଧାଡ଼ିରେ ଖାଇକି ଯିବେ, ସେ ବ୍ୟବସ୍ଥା ସେ ତାଙ୍କ ଦାୟିତ୍ୱ। ସେ କହିଲେ, ନାହିଁ, ମୁଁ ଯିବିନି ବର୍ତ୍ତମାନ, ଆପଣ ଯାଆନ୍ତୁ, ମିଡ଼ିଆ ବାଲା ଆସିଛନ୍ତି। ସଚେତନ ଅଛି।
ନାଇଁ, ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି। ଆମେ ଆଜି ଦେଖିଛୁ ଆମ କାର୍ଯ୍ୟାଳୟରେ ଟ୍ରାଫିକ୍ ସମସ୍ୟା ଦୂର କରନ୍ତୁ।
କିନ୍ତୁ
ଏବେ ଦେଖନ୍ତୁ, କୌଣସି ଗାଡ଼ି ସାଇଡ଼୍ରେ ନାହିଁ, ରୋଡ଼ ସାଇଡ଼୍ରେ ନାହିଁ। ଏବେ ଯେଉଁମାନେ ଖାଉଛନ୍ତି ବି ସେମାନେ କୌଣସି ଗାଡ଼ି ସାଇଡ଼୍ରେ ରହୁଛନ୍ତି। ଆମେ ସବୁ ସମସ୍ୟାକୁ ଆଖିରେ ରହି କରୁଛୁ। କୌଣସି ଟ୍ରାଫିକ୍ ସମସ୍ୟା ହେବନି। କାରଣ ବସ୍ ଯାଉଛି, ବହୁତ ବସ୍ ଏପଟେ, ବହୁତ ବସ୍, ମୋ ବସ୍ ଗୁଡ଼ା ବହୁତ ଯାଉଛି, କାରଣ ଜଟଣୀ ଫଟଣୀ ଯାଉଛନ୍ତି। ଦେଖନ୍ତୁ, ରୋଡ଼ ସାଇଡ଼୍ରେ କୌଣସି ବସ୍ ନାହିଁ ବା ଗାଡ଼ି ନାହିଁ। ଏପଟେ ଗୋଟେ ଦେଖନ୍ତୁ, କେଉଁଠି ନାହିଁ। ଆମେ ଆକ୍ଚୁଆଲି ରୋଡ଼ ସାଇଡ଼୍ ଟିକେ ମାନେ ମାଡ଼ିକି ରହିଛୁ, କିନ୍ତୁ ଯେହେତୁ ଆମର ଜାଗା ତ ପରମାନେଣ୍ଟ ଜାଗା ହେଇନି, ସେ ଦୃଷ୍ଟିରୁ ଆମେ ସେଗୁଡ଼ାକୁ ମେଣ୍ଟେନ୍ କରୁଛୁ।
ଯାହା ନିଶ୍ଚିତ ଜଣେଇବୁ।
ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏଥିପାଇଁ ଯେ ପୂର୍ବତନ ଆମର ଯେଉଁ ବିଧାୟକ ଅଛନ୍ତି ବାବୁ ସିଂ, ଗତ ଥର ଆସି କହିଥିଲେ ଆମର ଗୋଟେ ଜାଗା ଆସିଛି, ତଳେ ଅଛି ଜାଗା, ସେଠି ପୂଜା କରିବା ପାଇଁ। ସେ ବିଚାର ଦିନ ଅଛି। ଅପରାଜିତା ଷଡ଼ଙ୍ଗୀ ବି ଆସିଥିଲେ ମ୍ୟାଡ଼ାମ୍, ସେ ବି କହିଛନ୍ତି। ରତ୍ନାକର ମହାଗୌଡ଼ ଆମର ଜେନେରାଲ ସେକ୍ରେଟାରୀ, ସେ ବି ଦାବି କରିଛନ୍ତି ଆମକୁ ଗୋଟେ ପରମାନେଣ୍ଟ ଜାଗା ଦେବ, ପୂଜା କରାଯାଉ। ପୂଜା କରି ଆମେ ତଳେ କରିଦେବୁ, ଏଠି ଲୋକପ୍ରିୟତା ଟିକେ କମିଯିବା ପାଇଁ ଚାହୁଁଛୁ। ଏଇଟା ବି ରେଲୱେ ଜାଗାରେ ଆମେ ପୂଜା କରୁଛୁ, ଆମେ ତ ଗଭର୍ଣ୍ଣମେଣ୍ଟ ଜାଗାରେ କରୁନୁ। ରେଲୱେ ଜାଗାରେ କରିବାଟା ଆମର କୌଣସି ଅଧିକାର ନାହିଁ। ରେଲୱେ ବାଲା ବି ପ୍ଲିଜ୍ ଟୁ କନସିଡର, ଆମକୁ ଏ ପୂଜା କରିବା ପାଇଁ ଅନୁମତି ଦେଉଛନ୍ତି। ତେଣୁ ତାଙ୍କୁ ବି ରେଲୱେ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେଉଛୁ। ଯାହା ବି ହଉ, ଆମେ ଗୋଟେ ଜାଗା ସୁଇଟେବୁଲ୍ ଜାଗା ତଳ ପଟେ ପାଇଛୁ। ଯଦି ଆମ ପାଇଁ ସେ ଜାଗାଟା ହେଇଯିବ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବୁ।
ଯାହା ହଉ, ଆପଣଙ୍କ ମାଧ୍ୟମରେ ମୁଁ ରେଲୱେର ମନ୍ତ୍ରୀ ଏବଂ ତାଙ୍କ ଅଫିସରମାନଙ୍କୁ ଧନ୍ୟବାଦ ଦେଉଛି। ସିଏ ଆଜି ଆମକୁ ଟିକେ ସୁଯୋଗ ଦେଇଛନ୍ତି ବୋଲି ଆମେ ଏଇ ଅନୁଷ୍ଠାନଟାକୁ ବଞ୍ଚେଇକି ରଖିଛୁ। ସେ ଯେଉଁଦିନ ନ ଚାହିଁବେ, ଏ ଅନୁଷ୍ଠାନ ଆମେ କରିବା ସମ୍ଭବପର ହେବନି ଏବଂ ବହୁ ଭିତରେ କଲେ ଏତେ ଗହଳି ହେବନି, ଏତେ ଲୋକଲୋଚନକୁ ଆସିବନି। ସେମାନଙ୍କ ମାଆଙ୍କର ଆଶୀର୍ବାଦ ଏବଂ ଭାରତ ସରକାରଙ୍କର ଦୂରଦୃଷ୍ଟି ଦେଖିକି ସେ ଆଜି ଆମକୁ ଏଇ ଜାଗାଟାକୁ ମାନେ ପରମିସନ୍ ଦେଉଛନ୍ତି ଏବଂ ଥାନା ସପୋର୍ଟ କରୁଛି, ବିଏମ୍ସି ସପୋର୍ଟ କରୁଛି ଏବଂ ଭୁବନେଶ୍ୱର ଡିସିପି ସିଏ ବି ଆମକୁ ସପୋର୍ଟ କରୁଛନ୍ତି। ଏକ ଶାନ୍ତି ଶୃଙ୍ଖଳାରେ ମାଆଙ୍କର ଦର୍ଶନ ଚାଲିଛି।
ତାପରେ ମୁଁ ଗୋଟେ କଥା ଚାହୁଁଛି, ଆପଣ କନକ ଟିଭିରେ ଆସୁଥିଲେ, ଆପଣ ଓଡ଼ିଶା ତରଫରୁ ଆସୁଛନ୍ତି, ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ମା ଲକ୍ଷ୍ମୀ ଆପଣମାନଙ୍କର ଅନୁଷ୍ଠାନକୁ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ଦିଗ୍ବିଜୟୀ ହୁଅନ୍ତୁ। ଆପଣମାନେ ବି ସମସ୍ତଙ୍କ ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ପ୍ରତିଷ୍ଠାନ କରନ୍ତୁ। ଆମ ସମସ୍ୟାକୁ ଏତିକି କରନ୍ତୁ, ଆମର ଜାଗାଟି ପରମାନେଣ୍ଟ କରିଦେଲେ ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ପାଖେ ଆମେ ଖୁସି ଉପକୃତ ହେବୁ। ଧନ୍ୟବାଦ, ନମସ୍କାର।